Hi friends, welcome back to my YouTube channel Future Job Odisha. So friend, ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି MPSW ଯେଉଁଟାକି ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛି କ୍ଲିୟରେନ୍ସ ଆପଣମାନଙ୍କ ପାଇଁ, ଯେଉଁଟାକି ରହିଲା କି OSSSC, ଯେଉଁ OSSSCରେ ଯେଉଁ ଆସିଥିଲା 2753 ପୋଷ୍ଟ ପାଇଁ ପୁଣି ଆପଣଙ୍କର ଏକ୍ଜାମ୍ ହେବାର ବହୁତ ସମ୍ଭାବନା ରହୁଛି। ତ ଆପଣମାନେ ଦେଖନ୍ତୁ, କେବେ ଆସିବ ଆପଣଙ୍କର, ଯଦି ଆଡ଼ଭର୍ଟାଇଜମେଣ୍ଟ ଆସିବ ନା ପୁଣି ଥରେ ସେ ଡାଇରେକ୍ଟ ଏକ୍ଜାମ୍ କରିବ। ତ ଦେଖନ୍ତୁ, କୋଡ଼୍ ଅଫ୍ କଣ୍ଡକ୍ଟ ହେବ କି ନାହିଁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଯେଉଁଟାକି ମୁଁ ଭୁଲ କରିଥିଲି କି କୋଡ଼୍ ଅଫ୍ କଣ୍ଡକ୍ଟ ଲେଖିଦେଇଥିଲି ଭୁଲରେ, ଭୁଲ ଟାଇପ୍ ହେଇଯାଇଥିଲା, ଯେଉଁଟାକି କୋଡ଼୍ ଅଫ୍ କଣ୍ଡକ୍ଟ ହେବ। ତ ପୁଣି ଥରେ ଏକ୍ଜାମ୍ ହେଇପାରେ କି? ତ ଆପଣମାନଙ୍କୁ କ୍ଲିୟରେନ୍ସ ଦେବାକୁ ଚାହିଁବି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରେନ୍ସର ଯେଉଁ ନୋଟିଫିକେସନ୍ ବା PDF ଆପଣମାନେ ସେଠି ପାଇପାରିବେ। ତ ଆସନ୍ତୁ, ଡେରି ନକରି ଆପଣମାନଙ୍କୁ ଯେଉଁ ରିଲିଜ୍ କ୍ଲିୟରେନ୍ସଟା ମୁଁ ଆପଣମାନଙ୍କୁ ଶୋ କରି ଦେଖାଉଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଯାହାର କି ରହିଲା ଓ Odisha Subordinate Staff Selection Commission ୱେବସାଇଟ୍କୁ ଆପଣ ଯିବେ। ଗଲା ପରେ ରିକ୍ରୁଟମେଣ୍ଟ ଯେଉଁ କ୍ୟାଲେଣ୍ଡରକୁ ଆସିଲା ପରେ ଆପଣମାନେ ଦେଖନ୍ତୁ, 2023 ଯାହା ବି ପୋଷ୍ଟ ଅଛି ଆପଣ ଦେଖିପାରୁଥିବେ। ଯେଉଁ 12 ନମ୍ବରରେ ରହିଲା ଆପଣମାନଙ୍କର MPSW female, ଯେଉଁ 2753 ପୋଷ୍ଟ ଆପଣ ଦେଖିପାରୁଥିବେ, ସିଏ ଆପଣଙ୍କର ଏଠି ଆପଣଙ୍କ ଥିଲା ହନରେବଲ୍ କୋର୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କ୍ଲିୟରେନ୍ସ ଥିଲା। ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ସେଇଟା ବର୍ତ୍ତମାନ NA ଲେଖା ଅଛି, ଆପଣ ଦେଖିପାରୁଥିବେ। ତ ଆପଣମାନେ କନଫର୍ମ ଏଥର ହେଇପାରିଲେ କି ଆପଣମାନଙ୍କର ଯେଉଁ କ୍ଲିୟରେନ୍ସ ଉଠିଯାଇଛି। ତ ବର୍ତ୍ତମାନ ନା କ'ଣ କରିବ OSSSC? ବର୍ତ୍ତମାନ ଆପଣଙ୍କୁ ସେ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛି ନା ନ୍ୟୁ ଏକ୍ଜାମ୍ ଯେଉଁଟାକି ଡେଟ୍ ଦେବ ଆପଣଙ୍କୁ, ଯେଉଁଠି ମୁଁ ଟିକ୍ ମାରିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆପଣମାନେ କନଫର୍ମ ହେଇଗଲେ, ଯାହାକି କ୍ଲିୟରେନ୍ସ ଯେଉଁଟାକି ଥିଲା MPSW ଯେଉଁ 2753 ପୋଷ୍ଟ ବର୍ତ୍ତମାନ ଉଠିଯାଇଛି। ତ ଆପଣମାନଙ୍କୁ ମୁଁ ଡାଇରେକ୍ଟ ଯାହା ଯେଉଁ ଅର୍ଡ଼ର, ଯେଉଁ ନୋଟିଫିକେସନ୍ ଆସିଛି, ସେଇ ନୋଟିଫିକେସନ୍କୁ ଆପଣମାନଙ୍କୁ ମୁଁ ଶୋ କରୁଛି, ଆପଣମାନେ ଦେଖ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି Health and Family Welfare Department ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ଡେଟ୍ ଦେଖନ୍ତୁ 25/8/2023ରେ। ଏଇ ଯେଉଁ ନୋଟିଫିକେସନ୍ PDFଟା ଆମର ଜଣେ ସବସ୍କ୍ରାଇବର ଦେଇଥିଲେ, ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ Government of Odisha Health and Family Welfare Department ତରଫରୁ ବହୁତ ମାନେ ନୋଟିଫିକେସନ୍ଟି ଯେଉଁଟା କ୍ଲିୟରେନ୍ସ ପାଇଁ ଆପଣମାନେ ଦେଖନ୍ତୁ, ଯେଉଁଟାକି ଅର୍ଡ଼ର ଆସିଛି, ଯେଉଁଟାକି ଅର୍ଡ଼ର ଦିଆହେଇଛି, ସେଇଟା କ୍ଲିୟରେନ୍ସ ମାନେ ବର୍ତ୍ତମାନ ଆପଣଙ୍କୁ ଯେଉଁ OSSSC website ତରଫରୁ ବି ଆପଣମାନଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ ଆପଣମାନେ ନା in pursuance of the order date ନା 23/6/2023 ହନରେବଲ୍ ହାଇକୋର୍ଟ ଯେଉଁଟାକି ପାସ୍ କରିଛି ଇନ୍ WPC number ଆପଣ ଦେଖିପାରୁଥିବେ, ଫାଇଲ୍ଡ ଅଫ୍ କାହାକୁ ନା ଶୁଭଶ୍ରୀ ଖୁଣ୍ଟିଆ and other and order dated ଆପଣଙ୍କର 23/6/2023ରେ ପାସ୍ ହେଲା। ତାପରେ filed by Suprabha Bal and other, government after careful consider has have been pleased to strike down ଦେଇଛି। ତାପରେ ଦେଲା କ'ଣ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଡେଟ୍ ଥିଲା ଆପଣଙ୍କର 29/4/2023 of Odisha Subordinate Staff Selection Commission ନା published for the recruitment of 2753 post. ଆପଣମାନେ ଏବେ କନଫର୍ମ ହେଇଗଲେ post of MPSW by way of issue ଯେଉଁଟାକି fresh consider and to allow the eligible and suitable candidate respected of their place of birth of responsible extend the candidate for the advertised post and to prepare and select list properly ନା on the basis of merit respect of the entire state. ଠିକ୍ ଅଛି, ଆପଣମାନେ ବୁଝିପାରିଲେ, ଯେଉଁ 2753 ପୋଷ୍ଟ ପାଇଁ ଆପଣଙ୍କୁ ମିଳିଯିବ। କାହାକୁ କାହାକୁ ଦେଖନ୍ତୁ, ଅର୍ଡ଼ର ଯେଉଁଟାକି ଫରୱାର୍ଡ଼ କରାହେଇଛି କପିଟାକୁ, ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 25 ତାରିଖରେ ହିଁ ଫରୱାର୍ଡ଼ କରାହେଇଛି, ଯେଉଁଟାକି copy forward to the Private Secretary, Honourable Chief Minister Odisha, Private Secretary to Honourable Minister Health and Family ୱେଲଫେୟାରକୁ ଯେଉଁଟାକି ଫରୱାର୍ଡ଼ କରାହେଇଛି ଗୋଟେ କପି। ନେକ୍ସଟ କପି କାହାକୁ କରାହେଇଛି ଦେଖନ୍ତୁ ନା ସିନିୟର, ଯେଉଁଟାକି 25 ତାରିଖରେ ହିଁ କରାହେଇଛି, ଯେଉଁଟାକି copy forward to Senior Private Secretary of Commissionerate cum Secretary ଆଉ Government Health and Family Welfare Department, information the Commission cum Secretary. ଠିକ୍ ଅଛି, ତାପରେ ନେକ୍ସଟ କାହାକୁ ଫରୱାର୍ଡ଼ କରାହେଇଛି ଆପଣମାନେ ଦେଖନ୍ତୁ Copy forward the Secretary of Odisha Subordinate Staff Selection Commission, ଯେଉଁଟାକି ଭୁବନେଶ୍ୱର ରହିଲା, ତାକୁ ବି ଏମାନେ ଫରୱାର୍ଡ଼ କରିଛନ୍ତି। ତ ଇଟ୍ସ ଏ ଦେଖନ୍ତୁ, ରିକ୍ୱେଷ୍ଟ ଟୁ ଇସ୍ୟୁ ନେସେସରି, ଯେଉଁଟାକି ଆପଣଙ୍କ ଦେଖିପାରୁଥିବେ, strike down the clause of advertisement date ଯେଉଁ 29/4/2023ରେ ଆପଣଙ୍କର ଥିଲା ନା ରେସ୍ପେକ୍ଟ ଅଫ୍ ରିକ୍ରୁଟମେଣ୍ଟ ଟୁ ନା 2753 ପୋଷ୍ଟ। ଠିକ୍ ଅଛି, ଆପଣଙ୍କୁ ଦେଖନ୍ତୁ, ଜୁମ୍ କରି ମୁଁ ଯେଉଁଟାକି ଦେଖେଇଲି, 2753 ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଓଡ଼ିଶା ସବ୍ ଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ ପାଖକୁ ବି ଆପଣଙ୍କର କପି ଫରୱାର୍ଡ଼ ହେଇଛି। ତ ଆପଣମାନେ ଏବେ ବି କନଫର୍ମ ହେଇପାରିବେ କି ଆପଣଙ୍କର ଏକ୍ଜାମ୍ ନିଶ୍ଚୟ ହେବ। ବଟ୍ ଆଉ ଗୋଟେ ଦେଖନ୍ତୁ, 25/8ରେ copy forward to Director Family Welfare Odisha, ଯେଉଁଟାକି ଭୁବନେଶ୍ୱର ରହିଲା, ତାକୁ ବି ଫରୱାର୍ଡ଼ କରାହେଇଛି। ତ ଆପଣମାନେ ଦେଖିପାରିଲେ। ତା ସହିତ ହାଇକୋର୍ଟକୁ ବି ମାନେ କପି ଗୋଟେ ଦିଆଯାଇଛି। କପି ଫରୱାର୍ଡ଼ ଟୁ ଯେଉଁଟାକି ଓଡ଼ିଶା ହାଇକୋର୍ଟ କଟକରେ ରହିଲା, ଡେଟ୍ ନା 23/6 ଅନରେବଲ୍ ହାଇକୋର୍ଟ ପାସ୍ କରିଛି। ଆପଣମାନେ ଦେଖିପାରୁଥିବେ, ସୁପ୍ରଭା, ଯେଉଁଟାକି ଆପଣ ଦେଖିପାରୁଥିବେ। ଆର ପିଡିଏଫ୍ଟା ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିବେ, ସେଠି ଯାଇକି ପିଡିଏଫ୍ଟି ପାଇପାରିବେ। ତ ବଟ୍ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ନଭେମ୍ବର ଓ ଡିସେମ୍ବର ଭିତରେ ଯଦି ଆପଣଙ୍କର ଏକ୍ଜାମ୍ ତା ପୂର୍ବରୁ କରୁଛି, ଇଭେନ୍ ଗୋଟେ ୱାନ୍ ମନ୍ଥ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ସେ କରିଦେବ। ତ ଆଶା କରୁଛି ପିଲାମାନେ ପଢ଼ାପଢ଼ି ଜାରି ରଖନ୍ତୁ। ତ ବଟ୍ ଆଉ ଗୋଟେ ଯେଉଁଟାକି କୋଡ଼୍ ଅଫ୍ କଣ୍ଡକ୍ଟ ରହିଲା, ଯଦି ଲାଗିଯାଏ ବି ନା, ତ ଏକ୍ଜାମ୍ ହେବାର ବହୁତ ଚାନ୍ସ କମିଯାଏ। ତ ଆଶା କରୁଛି ପିଲାମାନଙ୍କ ଏଇ ଭିଡ଼ିଓଟି ମାନେ ହେଲ୍ପଫୁଲ୍ ହେଇପାରିବ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। କିଛି ବି ଯଦି ଡାଉଟ୍ ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ ଡିଏମ୍ କରିପାରିବେ।